ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ମାନସାଙ୍କ ବହିର ପାଠ 4ରେ ଥିବା ଭଗ୍ନାଂଶ ପଢ଼ିବା। ପାଠ 4ରେ ଥିବା ଭଗ୍ନାଂଶ ପୂର୍ବରୁ ମୁଁ 1 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଆଜି ଆମେ 18 ନମ୍ବର ପଢ଼ିବା। କେଉଁ ସଂଖ୍ୟାର 1 ବିଭକ୍ତ 2ରୁ 1 ଅନ୍ତର କରି ଅନ୍ତରଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କଲେ ଗୁଣଫଳ 2 ହେବ? କେଉଁ ସଂଖ୍ୟାର 1 ବିଭକ୍ତ 2 ମାନେ ଅଧା, ଅଧାରୁ 1 ଅନ୍ତର କରିବା, ଅନ୍ତର କରିବା ମାନେ ବିୟୋଗ କରିବା ବା ଫେଡ଼ିବା, ତା ଅନ୍ତରଫଳକୁ 1 ବିଭକ୍ତ 4 ଦ୍ୱାରା ଗୁଣନ କରିବା। ତା ଯେଉଁ ଅନ୍ତରଫଳ ମିଳିବ ବା ବିୟୋଗ ଫଳ ମିଳିବ, ତା ଦେହରେ ଆମେ 1 ବିଭକ୍ତ 4କୁ ଗୁଣନ କରିବା। ଗୁଣନ କଲେ 2 ରହିବ, ଗୁଣଫଳ 2 ହେବ। ସଂଖ୍ୟା କେତେ? ସଂଖ୍ୟା ଗୁଣନ କେତେ? 1 ବିଭକ୍ତ 2 ତାର ରହିଲା ସଂଖ୍ୟା। ଯେତିକି ହେଲା ଆମର ଗୁଣଫଳ, ତା ଦେହରୁ ଆମେ 1 ବିୟୋଗ କରିବା। ସେ ବିୟୋଗ ଫଳରେ ପୁଣି 1 ବିଭକ୍ତ 4 ଗୁଣନ କଲେ ଆମର ରହୁଛି 2। ତେଣୁ ଆମେ ଓଲଟାଟା କରିବା, ବିପରୀତ କରିଦେବା। 2 ଗୁଣା ହେଇଛି 1 ବିଭକ୍ତ 4, 2କୁ ହରିବା 1 ବିଭକ୍ତ 4 ସମାନ କେତେ ହେଲା? 8। 2କୁ 1 ବିଭକ୍ତ 4 ଗୁଣିଲେ ରହିଲା ଆମର ଗୁଣଫଳ 8। ତାପରେ ଆମର 8 ରହିଲା। କେଉଁ ସଂଖ୍ୟାରୁ 1 ବିୟୋଗ କଲେ 8 ରହିବ? ତେଣୁ 8ରେ ଆମେ 1 ମିଶାଇ ଦେବା, ତା ରହିଲା 9। 9ରୁ 1 ବିୟୋଗ କଲେ 8, ତେଣୁ 1 ବିୟୋଗ କଲେ 8। 8 9 ଯେଉଁ ରହିଲା, 9 ଯେ ଏ କାହାକୁ କେଉଁ ସଂଖ୍ୟାକୁ ବିଭକ୍ତ 2ରେ ଗୁଣନ କଲେ 9 ହେବ? ତେଣୁ ତାର ଓଲଟାଟା ବିପରୀତ କରିବା। 9 ହରଣ 1 ବିଭକ୍ତ 2, 1 ବିଭକ୍ତ 2ର 9ରେ ଗୁଣନ କରି ବ୍ୟୁତ୍କର୍ମ କଲେ 2 ବିଭକ୍ତ 1 ସମାନ 18। ସଂଖ୍ୟାଟି ହେଲା କେତେ? 18। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତାହା ହେଉଛି 19 ନମ୍ବର ପ୍ରଶ୍ନ। ମଧୁ ଟଙ୍କାର 1 ବିଭକ୍ତ 2 ସହ ସାଧୁ ଟଙ୍କାର 1 ବିଭକ୍ତ 3 ସମାନ। ଯଦି ଦୁହିଁଙ୍କ ଟଙ୍କା ମିଶି 45 ଟଙ୍କା ହୁଏ, ତେବେ କାହାର ଟଙ୍କା କେତେ? ମଧୁ ଟଙ୍କାର ଅଧା ଅଂଶ ସାଧୁ ଟଙ୍କାର 1 ବିଭକ୍ତ 3, 3 ଭାଗରୁ 1 ଭାଗ ସହିତ ସମାନ। ମଧୁ ଟଙ୍କା ଯେ ଯଦି ଅଧା ହୁଏ, ତାର 1 ବିଭକ୍ତ 3 ଅଂଶ ହେଉଛି ସାଧୁ ଟଙ୍କା ସହିତ ସମାନ। ଯଦି ଦୁହିଁଙ୍କ ଟଙ୍କା ମିଶି 45 ଟଙ୍କା ହୁଏ, ତେବେ କାହାର ଟଙ୍କା କେତେ? ଆମେ କ'ଣ କରିବା? ପ୍ରଥମେ ଆମକୁ ମଧୁ ଟଙ୍କା ଗୁଣନ 1 ବିଭକ୍ତ 2 ଯାହା ସମାନ ସାଧୁ ଟଙ୍କା ଗୁଣନ 1 ବିଭକ୍ତ 3 ସମାନ। ମଧୁ ଟଙ୍କା ବିଭକ୍ତକ ସାଧୁ ଟଙ୍କା ଏପଟରେ ଗୁଣା ହେଇ ରହିଛି, ସେପଟକୁ ଆସିଲେ ହରା ହେଇଯିବ। ତେଣୁ ମଧୁ ଟଙ୍କା ଆଉ ସାଧୁ ଟଙ୍କା ଗୁଣା ହେଇଗଲା। 1 ବିଭକ୍ତ 3 ଗୁଣା ହେଇ ରହିଛି, ସେପଟକୁ ଗଲେ ହରା ହେଇଗଲା 1 ବିଭକ୍ତ 2 ସହିତ। ତେଣୁ ଆମେ 1 ବିଭକ୍ତ 3 ଆଉ 1 ବିଭକ୍ତ 2କୁ ହରିବା ପରେ, ହରିବା ପାଇଁ ଆମେ 1 ବିଭକ୍ତ 2କୁ ଓଲଟେଇ ଦେବା, ତାର ବ୍ୟୁତ୍କର୍ମ କରିକିରି ଗୁଣ ଚିହ୍ନ ବଦଳେଇ ଦେବା। ତେଣୁ ଗୁଣନ କଲେ ଆମକୁ କେତେ ମିଳିବ? 1 1 ଦୁନେ 2, 3 କେ 3, 2 ବିଭକ୍ତ 3। 2 ବିଭକ୍ତକ 3 ଯେ କେତେ? ମଧୁ ଟଙ୍କା ବିଭକ୍ତକ ସାଧୁ ଟଙ୍କା 2 ବିଭକ୍ତ 3 ବା 45 ଟଙ୍କା। ମଧୁ ଟଙ୍କା 2 ଗୁଣ ହେଲେ ସାଧୁ ଟଙ୍କା କେତେ ଗୁଣ? ସାଧୁ ଟଙ୍କା 1 ଗୁଣ ନା, ସାଧୁ ଟଙ୍କା 3 ଗୁଣ। ମଧୁ ଟଙ୍କା 2 ଗୁଣ ହେଲେ ସାଧୁ ଟଙ୍କା 3 ଗୁଣ। ସମୁଦାୟ ମିଶିକିରି କେତେ ଗୁଣ ହେଲା? ମିଶିକିରି ଟଙ୍କା ହେଲା 5 ଗୁଣ ସମାନ 45 ଟଙ୍କା। ମିଶିକିରି ହେଲା 5 ଗୁଣ ହେଉଛି 45 ଟଙ୍କା। 1 ଗୁଣ ହେବ କେତେ ଟଙ୍କା? 1 ଗୁଣ ହେଲା ସମାନ 45 ହରଣ 5, 9 ଟଙ୍କା। 1 ଗୁଣକ 9 ଟଙ୍କା। ତାହେଲେ ମଧୁ ଅଛି 2 ଗୁଣ, ମଧୁର ଟଙ୍କା ହେଉଛି 2 ଗୁଣ, 9 ଗୁଣନ 2 18 ଟଙ୍କା। ସାଧୁ ଟଙ୍କା ହେଲା 3 ଗୁଣ, ସାଧୁ ଟଙ୍କା ହେଲା 3 ଗୁଣ ସମାନ 9 ଗୁଣନ 3 27 ଟଙ୍କା। ମଧୁ ଟଙ୍କା ହେଲା 18 ଟଙ୍କା ଏବଂ ସାଧୁ ଟଙ୍କା ହେଲା 27, 18 ଟଙ୍କା ଏବଂ 27 ଟଙ୍କା।
ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 4 ବିଭକ୍ତ 7ରେ 20 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 8 ଅଧିକ ହୁଏ, ସଂଖ୍ୟାଟି କେତେ? ଯଦି ଗୋଟିଏ ସଂଖ୍ୟା ଆମର ଦେଇନି, ସଂଖ୍ୟାର 7 ଭାଗରୁ 4ରେ ଯଦି ଆମେ 7 ଭାଗରୁ 4 ଭାଗ ଯଦି 20 ଯୋଗ କରିବା, କ'ଣ କରିବା? 20 ଯୋଗ କରିବା, ଯୋଗଫଳ ସଂଖ୍ୟାଠାରୁ 8 ଅଧିକ ହୁଏ, ସଂଖ୍ୟାଟି କେତେ? ସଂଖ୍ୟାଟି 1 ଗୁଣ ହେଲେ, ମନେକର ସଂଖ୍ୟାଟି 1 ଗୁଣ ହେଲେ 1 ଗୁଣ ଗୁଣନ 4 ବିଭକ୍ତ 7 ଅଂଶ ଯୁକ୍ତ 20 ସମାନେ 1 ଗୁଣ ଯୁକ୍ତ 8। ତାହେଲେ 20 ବିୟୋଗ 8, 20ରୁ ବିୟୋଗ 8 କଲେ କେତେ ରହୁଛି? 12। 12। 1 ଗୁଣ ଗୁଣନ 4 ବିଭକ୍ତ 7 ଅଂଶ ଯୁକ୍ତ 12 ସମାନ 1 ଗୁଣ। 1 ଏପଟକୁ ଆସି ବିୟୋଗ ହେଲେ 4 ବିଭକ୍ତ 7 ସମାନ କେତେ? 3 ବିଭକ୍ତ 7। 1 ମନେକର 7 ବିଭକ୍ତ 7, ଏକଟା ଜାଣିଛ ଭଗ୍ନାଂଶ 7 ବିଭକ୍ତ 7 ପୂର୍ଣ୍ଣ ସଂଖ୍ୟା। ତେଣୁ 7 ବିଭକ୍ତ 7ରୁ ଆମେ ବିୟୋଗ କରିଛ, 3 ବିଭକ୍ତ 7 ଆଉ ରହିଛି। 4 ବିଭକ୍ତ 7 ବିୟୋଗ କଲା ପରେ 3 ବିଭକ୍ତ 7 ଯେ 12, 3 ବିଭକ୍ତ 7 ଯେ 12, 3 ବିଭକ୍ତ 7 ଅଂଶ ଯେ 12, ତେବେ ସଂଖ୍ୟାଟି 1 ବିଭକ୍ତ 7 ସମାନ 12 ହରଣ 3 ସମାନ 4। ତାର 7 ଭାଗରୁ 1 ଭାଗ ହେଲା 4। ସଂଖ୍ୟାଟି କେତେ ଭାଗ? 7। ସଂଖ୍ୟାଟି ହେଲା 7 ଭାଗ 7 ବିଭକ୍ତ 7 ବା 7 ଗୁଣନ 4 ସମାନ 28। ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା 28। ସଂଖ୍ୟାଟି ହେଲା 28, ଯାହାର 7 ବିଭକ୍ତ 4 20 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 8 ଅଧିକ ହୁଏ। ସଂଖ୍ୟାଟି ହେଲା 28। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ, 40ର 3 ବିଭକ୍ତ 10 ସହ କେଉଁ ସଂଖ୍ୟାର 1 ବିଭକ୍ତ 7 ଯୋଗ କଲେ ଯୋଗଫଳ 20 ହେବ? 40ର 3 ବିଭକ୍ତ 7 ନା 3 ବିଭକ୍ତ 10, 40ର 3 ବିଭକ୍ତ 10 ସହ କେଉଁ ସଂଖ୍ୟାର 1 ବିଭକ୍ତ 7 ଯୋଗ କଲେ ଯୋଗଫଳ 20 ହେବ? 40ର ଗୁଣନ 40ର ବା 40 ଗୁଣନ 3 ବିଭକ୍ତ 10 ଯୁକ୍ତ କେଉଁ ସଂଖ୍ୟା ଗୁଣନ 1 ବିଭକ୍ତ 7 ସମାନ 20। ଏଇଟା ଆମର ପ୍ରଶ୍ନ। ତାପରେ ଆମେ କ'ଣ କରିବା? 40 ଗୁଣନ 3 ବିଭକ୍ତ 10 ସମାନ କେତେ? ଆମେ 40କୁ କାଟିଲେ 10ରେ 4, 10 ଚଉ 40, କେତେ ରହିଲା? 4 ତିରି 12, ସଂଖ୍ୟା ରହିଲା 12। 12 ଯୁକ୍ତ କେତେ ସଂଖ୍ୟା ବା କେତେ ଗୁଣନ 1 ବିଭକ୍ତ 7 ସମାନ 20। 20, 20 ବିୟୋଗ କରିଦେବା, ଏପଟକୁ ଆଣିକିରି ଯୋଗ ହୋଇ ରହିଛି, ଏପଟକୁ ଆସିଲେ ବିୟୋଗ ହେବ, ଫେଡ଼ାଣ 12 ସମାନ 8। ତେବେ ସଂଖ୍ୟାଟି କେତେ? ସଂଖ୍ୟାଟିର 1 ବିଭକ୍ତ 7 ସମାନ 8। ସଂଖ୍ୟାଟି 7 ଗୁଣନ 8 ବା 7 ବିଭକ୍ତ 7 କେତେ? ତେବେ ସଂଖ୍ୟାଟି ହେଲା 7 ବିଭକ୍ତ 7, 1 ବିଭକ୍ତ 7 ହେଲା 8, 7 ବିଭକ୍ତ 7 ହେଲା 8 ଗୁଣନ 7 ସମାନ 56। ଅତଏବ ସଂଖ୍ୟାଟି ହେଲା 56। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତାହା ହେଉଛି 22 ନମ୍ବର ପ୍ରଶ୍ନ। 19 ଫେଡ଼ାଣ 9.297 ବିଭକ୍ତକ 298 ଯୁକ୍ତ କେତେ ସମାନ 12.1 ବିଭକ୍ତ 298? କ'ଣ ଅଛି ପ୍ରଶ୍ନ ଆମର? 19 ବିୟୋଗ 9, 9.297 ବିଭକ୍ତକ 298। ଆମେ 12 1 ବିଭକ୍ତ 298, 12 ସହିତ 9କୁ ମିଶାଇଲେ 21 ଏବଂ 2 1 ବିଭକ୍ତ 98 ଆଉ 2 ବିଭକ୍ତ 97 ବିଭକ୍ତ 298, 298 ବିଭକ୍ତ 298, 298 298 କଟିଗଲା, 21 ଯୁକ୍ତ 1 ସମାନ 22। ତେଣୁ କଟି 1 ରହିଥିଲା। 19ରେ କେତେ ଯୋଗ କଲେ 22 ହେବ? ସଂଖ୍ୟାଟି ହେଲା 22 ଫେଡ଼ାଣ 19 ସମାନ 3। 3। 23 ନମ୍ବର ପ୍ରଶ୍ନ, ଗୋବିନ୍ଦ ନିଜ ଟଙ୍କାର 1 ବିଭକ୍ତ 4 ମଧୁକୁ ଓ 1 ବିଭକ୍ତ 5 ରାଧୁକୁ ଦେଲା। ଯଦି ରାଧୁ ମଧୁଠାରୁ 3 ଟଙ୍କା କମ୍ ପାଇଥାଏ, ଗୋବିନ୍ଦ ପାଖରେ କେତେ ଟଙ୍କା ଥିଲା? ଗୋବିନ୍ଦ ନିଜ ଟଙ୍କାର 4 ଭାଗରୁ 1 ଭାଗ ମଧୁକୁ ଦେଲା ଓ 1 ବିଭକ୍ତ 5 ରାଧୁକୁ ଦେଲା, ତାର 5 ଭାଗରୁ 1 ଭାଗ ରାଧୁକୁ ଦେଲା। ଯଦି ରାଧୁ ମଧୁଠାରୁ 3 ଟଙ୍କା କମ୍ ପାଇଥାଏ, ରାଧୁ 3 ଟଙ୍କା କମ୍ ପାଇଛି, 1 ବିଭକ୍ତ 5 ତାଠୁ 3 ଟଙ୍କା କମ୍, ଗୋବିନ୍ଦ ପାଖରେ କେତେ ଟଙ୍କା ଥିଲା? ଗୋବିନ୍ଦର ଆମେ କ'ଣ କରିବା? ଗୋବିନ୍ଦର ଟଙ୍କା 1 ବିଭକ୍ତ 4 ଅଂଶ ମଧୁକୁ ଯେଉଁ ଟଙ୍କାଟା ଦେଇଛି 1 ବିଭକ୍ତ 5 ସହିତ ସମାନ ଅଂଶ ଠାରୁ 3 ଟଙ୍କା ଅଧିକ। 1 ବିଭକ୍ତ 5 ରାଧୁକୁ ଦେଲା, ଗୋବିନ୍ଦକୁ ଦେଲା କେତେ? 1 ଟଙ୍କା 1 ବିଭକ୍ତ 4 ଅଂଶ, ମଧୁକୁ ଦେଲା 1 ବିଭକ୍ତ 5 ଅଂଶ। ଗୋବିନ୍ଦ ଟଙ୍କାର 1 ବିଭକ୍ତ 4 ଓ 1 ବିଭକ୍ତ 5 ଅନ୍ତର କେତେ? 3। ଅନ୍ତର କେତେ ରହିଛି? 1 ବିଭକ୍ତ 4 ବିୟୋଗ 1 ବିଭକ୍ତ 5 ସମାନେ ଆମେ ଆର 4 ପଞ୍ଚା 20, 1 1 5, ଏ 5 ଏ 4 9 20 ହେଲା, 5 ବିଭକ୍ତ 20 ସମାନେ 4 ବିଭକ୍ତ 20। ଆର ଆମେ ଲସାଗୁ ନେଇ ଆମେ ହରଟାକୁ ସମାନ କରିଦେଲ। ତେବେ ଗୋବିନ୍ଦ ଟଙ୍କାର 2 ବିଭକ୍ତ 20 ସମାନ 3, ନା 1 ବିଭକ୍ତ 20 ସମାନ 3 ଟଙ୍କା। ତେବେ ଗୋବିନ୍ଦ ଟଙ୍କାର 20 ବିଭକ୍ତ 20 କେତେ? 20 ବିଭକ୍ତ 20 କେତେ? 3 ଗୁଣନ 20 ସମାନ କେତେ? 60। ଗୋବିନ୍ଦର ଟଙ୍କା 60 ଟଙ୍କା। ଗୋବିନ୍ଦର କେତେ ଟଙ୍କା ଥିଲା? ଗୋବିନ୍ଦର 60 ଟଙ୍କା ଥିଲା। 24 ନମ୍ବର ପ୍ରଶ୍ନ ଅଛି। 24 ନମ୍ବର ପ୍ରଶ୍ନ ଅଛି, 1 ବିଭକ୍ତ 1 ପୂର୍ଣ୍ଣ 1 ବିଭକ୍ତ 2 ବିୟୋଗ 1 ବିଭକ୍ତ 7କୁ ସରଳ କର। ଆମେ 1 ବିଭକ୍ତକୁ ଆମେ ଏଇଟା ହରଟାକୁ ଆଗେ ସମାଧାନ କରିବା। 1 ବିୟୋଗ 1 ବିଭକ୍ତ 7 ସମାନେ 6 ବିଭକ୍ତ 7, କାରଣ ଆମେ ୟାକୁ 1ରୁ ବିୟୋଗ କରିଦେଲ। ତାପରେ 1 ବିଭକ୍ତକ 1 ପୂର୍ଣ୍ଣ 1 ବିଭକ୍ତ 6 ବିଭକ୍ତକ 7, ତାକୁ ଆମେ କ'ଣ କରିବା? ଆମେ ହର ସମାନ ଥିବାରୁ ଆମେ ତାକୁ କ'ଣ କରିବା? 1 ଆଉ 7କୁ କରି ଆମେ 7 ବିଭକ୍ତକ 6 କରିବା। 1 ବିଭକ୍ତ 1 ପୂର୍ଣ୍ଣ 7 ବିଭକ୍ତ 6, 7 ବିଭକ୍ତ 6କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 6 କେ 6, 13 ବିଭକ୍ତକ 6, 1 ଆଉ 6, 6 ବିଭକ୍ତ 13। ଆମର କେତେ ହେଲା ଉତ୍ତର? 6 ବିଭକ୍ତ 13। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ଗୋଟିଏ ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରାଗଲା, ତାର ଅଧା ସମ୍ପତ୍ତି ବିକ୍ରି କରାଗଲା। ଅବଶିଷ୍ଟର 1 ବିଭକ୍ତ 3 ଅଂଶ ଏକ ବିଦ୍ୟାଳୟକୁ ଦାନ କରାଗଲା। ଆଉ ଯେତିକି ରହିଲା ତାର 3 ଭାଗରୁ 1 ଭାଗ ବିଦ୍ୟାଳୟକୁ ଦାନ କରାଗଲା। ସମ୍ପତ୍ତିର ଆଉ କେତେ ଅଂଶ ଅବଶିଷ୍ଟ ରହିଲା? ଆଉ ସମ୍ପତ୍ତିର କେତେ ଅଂଶ ଅବଶିଷ୍ଟ ରହିଲା? ଆମେ ସମ୍ପତ୍ତି କ'ଣ ମନେ କରିବା? ଆମେ ସମ୍ପତ୍ତିକୁ ଟୋଟାଲ ସମ୍ପତ୍ତିଟିକୁ 1 ମନେ କରିବା। କେତେ ହେଲା? ମନେକର 1। ତାର ବିକ୍ରି ହେଇଛି, ଅଧା ବିକ୍ରି ହେଇଯାଇଛି। ଅଧାରେ ଆଉ ଯେତିକି ବଞ୍ଚିଛି, ଆଉ ଅଧା ବଞ୍ଚିଛି। ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବିକ୍ରି କରାଯାଇଛି, ମାନେ ଆଉ ରହିଲା ପରେ କେତେ ମନେ କରୁଛ? 1। ସମ୍ପତ୍ତିକୁ ସମ୍ପତ୍ତିର 1 ବିଭକ୍ତ 2 ବିକ୍ରି ହେଲା ପରେ ଆଉ ରହିଲା 1 ବିଭକ୍ତ 2। ଅଧା ସମ୍ପତ୍ତି ବିକ୍ରି ହେଲା ପରେ ଆଉ ରହିଲା ଅଧା ସମ୍ପତ୍ତି। ସେଇ ଅଧା ସମ୍ପତ୍ତିର ଅବଶିଷ୍ଟ 1 ବିଭକ୍ତ 2 ଅଂଶର 1/3 ଅଂଶ ଦାନ କରାଯାଇଛି। ତାର 3 ଭାଗରୁ 1 ଭାଗ ଦାନ କରାଯାଇଛି। 1/2 ଗୁଣନ 1/3 ସମାନ କେତେ ରହିଲା? ଦାନ କରାଗଲା 1/6। ସମ୍ପତ୍ତି ରହିଲା ଆଉ କେତେ ରହିଲା? 1/2 ବିୟୋଗ 1/6। 2ରୁ ଅଧା ଥିଲା, ତା ଦେହରୁ 1/6 ଦାନ କରାଯାଇଛି ବିଦ୍ୟାଳୟକୁ। 3/6 ବିୟୋଗ 1/6 ସମାନ କେତେ ରହିଲା? 2/6। 2/6କୁ ଆମେ କାଟିଦେଲେ 1/3। ଧନ୍ୟବାଦ।